Welcome to Siddhi Vinayak Tutorial.
ଆଜିର ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 2ର ବାର୍ଷିକ ପରୀକ୍ଷା ବିଜ୍ଞାନରେ କେଉଁଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ବିଜ୍ଞାନ ହେବ ତୁମ 50 ମାର୍କ। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି? ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, ନିମ୍ନଲିଖିତ ପ୍ରାଣୀ ମଧ୍ୟରୁ ଡ୍ୟାସ୍ ଏକ ସର୍ବଗ୍ରାସୀ ପ୍ରାଣୀ। ବ୍ରାକେଟ୍ ଦେଇଛି ଠେକୁଆ, ବିଲୁଆ, ବିଲେଇ, ବାଘ। କେଉଁଟା? ବିଲେଇ ହେଲା ସର୍ବଗ୍ରାସୀ ପ୍ରାଣୀ। ଖ ନମ୍ବର, ମେଘରେ ଥିବା ଡ୍ୟାସ୍ ଅଧିକ ଥଣ୍ଡା ହେଲେ ବର୍ଷା ହୁଏ। ଜଳୀୟ ବାଷ୍ପ, ବରଫ ଗୁଣ୍ଡ, ବାମ୍ଫ କି ଧୂଳିକଣା? ଯେଉଁଟା ଠିକ୍ ସେଇଟା ଲେଖିବ। ଆମ ଶରୀରକୁ ଡ୍ୟାସ୍ ଆକାର ଦିଏ। ଚର୍ମ, ମାଂସପେଶୀ, ଅସ୍ଥି, ଖାଦ୍ୟ। କେଉଁଟା? ମାଂସପେଶୀ ଆକାର ଦିଏ ଆମ ଶରୀରକୁ। ଘ ନମ୍ବର, ଚନ୍ଦ୍ରଗ୍ରହଣ ଡ୍ୟାସ୍ ତିଥିରେ ହୁଏ। ଚନ୍ଦ୍ରଗ୍ରହଣ ଦେଖ, ବ୍ରେକେଟରେ ଦେଇଛି ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ। ଯେଉଁଟା ଠିକ୍ ତାହା ଲେଖିବ। ଓ ନମ୍ବର ଦେଇଛି, କାଦୁଅ ଅଂଶ ଡ୍ୟାସ୍ ମାଟିରେ ଅଧିକ ଥାଏ। ଦୋରସା, ବାଲି, ପଟୁ, ମଟାଳ। ଯେଉଁଟା ଠିକ୍ ତାହା କରିବ। ସେକେଣ୍ଡ ଆସିବ ତୁମ କ ସ୍ତମ୍ଭ, ଖ ସ୍ତମ୍ଭ, ସ୍ତମ୍ଭ ମିଳନ ଆସିବ। 3ରେ ଦେଖ କ'ଣ ଆସିବ। 3 ନମ୍ବରରେ ଅଲଗା ଶବ୍ଦ ବାଛି ଲେଖ କହିଛି। ଚକ୍ଷୁ, ପାକସ୍ଥଳୀ, ମସ୍ତିଷ୍କ, ହୃତ୍ପିଣ୍ଡ। କେବଳ ମାଂସପେଶୀ ଥିବା ଦୃଷ୍ଟିରୁ କେଉଁଟା? ଚକ୍ଷୁ, ପାକସ୍ଥଳୀ, ମସ୍ତିଷ୍କ, ହୃତ୍ପିଣ୍ଡ। ମସ୍ତିଷ୍କ ହେବା ସେଇ ଅଲଗା ଶବ୍ଦ। ଖ ନମ୍ବର, ସମୁଦ୍ର, ପୋଖରୀ, ହ୍ରଦ, ନଳକୂପ ବିଶୁଦ୍ଧ ପାନୀୟ ଜଳ ଦୃଷ୍ଟିରୁ ଯେଉଁଟା ଠିକ୍, ବିଶୁଦ୍ଧ ପାନୀୟ ଜଳ ଦୃଷ୍ଟିରୁ ଯେଉଁଟା ଠିକ୍ ହେବ ସେଇଟା କରିବ। ଦେଖ, ଗ ନମ୍ବର, ପୃଥିବୀ, ଚନ୍ଦ୍ର, କାଚ, ପେଣ୍ଡୁ। ଏଇଟା ଦେଇଛି ଅସ୍ୱଚ୍ଛ ପଦାର୍ଥ ଦୃଷ୍ଟିରୁ, ତାହେଲେ କାଚ ହେବ ଏଇଟା। ଶାଗୁଣା, ଗୁଣ୍ଡୁଚି ମୂଷା, କୁକୁଡ଼ା, କୁକୁର ସର୍ବଭୋଗ ପ୍ରାଣୀ ଦୃଷ୍ଟିରୁ ଯେଉଁଟା ଠିକ୍ ସେଇଟା ଲେଖିବ। ଓ ନମ୍ବର, ଧୂଳି, ଧୂଆଁ, ଅମ୍ଳଜାନ, ରୋଗ ଜୀବାଣୁ ଦୂଷିତ ବାୟୁର ଉପାଦାନ ଦୃଷ୍ଟିରୁ ଯେଉଁଟା ଠିକ୍ ହେବ। 4 ନମ୍ବର ଆସିବ ତୁମ ଠିକ୍ ବାକ୍ୟରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟରେ ଭୁଲ ଚିହ୍ନ ଦିଅ। ଛୋଟ ପିଲାମାନଙ୍କ ଶରୀରରେ 206 ଖଣ୍ଡ ହାଡ଼ ଅଛି, ଏଇଟା ଠିକ୍ ଅଛି କି ଭୁଲ ଅଛି? ଏଇଟା ଭୁଲ ଚିହ୍ନ ଦେବ। ସମସ୍ତ ପ୍ରାଣୀମାନଙ୍କର ଖାଦ୍ୟ ସମାନ, ଠିକ୍ ଅଛି କି? ଏଇଟା ମଧ୍ୟ ଭୁଲ ଅଛି। ପୋଖରୀ ଓ ଗାଡ଼ିଆ ଜଳର ଜଳ ସ୍ଥିର, ଠିକ୍ କି ଭୁଲ? ଆଲୋକର ବିପରୀତ ଦିଗରେ ଛାୟା ସୃଷ୍ଟି ହୁଏ, ଏଇଟା ଠିକ୍ କି ଭୁଲ ତାହା କରିବ। ବାମ୍ଫ ହେଉଛି ଜଳର କଠିନ ଅବସ୍ଥା, ଠିକ୍ କି? ଏଇଟା ମଧ୍ୟ ଭୁଲ ହେବ। ପ୍ରଶ୍ନ ନମ୍ବର 5, ଏକ ପଦରେ ପ୍ରକାଶ କର। ପୃଥିବୀର ସବୁଠାରୁ ନିକଟତମ ଉଜ୍ଜଳ ନକ୍ଷତ୍ର କ'ଣ ଲେଖିବ। ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀର ମାଂସ ଖାଏ ସେ ହେଲେ ମାଂସାଶୀ ପ୍ରାଣୀ। ପଥର ଗୁଣ୍ଡ ଓ ଜଳ ମିଶି ସୃଷ୍ଟି ହୁଏ, କ'ଣ ସୃଷ୍ଟି ହୁଏ ତା ଲେଖିବ। ଆମ ଶରୀରର ବିଭିନ୍ନ ଅଂଶକୁ ଯିଏ ଚଳପ୍ରଚଳ କରାଏ ତାକୁ କ'ଣ କୁହାଯାଏ ଲେଖିବ। ଯେଉଁ ମାଟି ହାତକୁ ରୁଆ ରୁଆ ଲାଗେ ସେଇଟା କେଉଁ ମାଟି ତାହା ଲେଖିବ। 6 ନମ୍ବରରେ ଆସିବ, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଲେଖ। 5ଟି ଉତ୍ତମ ଖାଦ୍ୟାଭ୍ୟାସ ଲେଖ କହୁଛି। ଖ ନମ୍ବର, ବିଶୁଦ୍ଧ ବାୟୁ ପାଇବା ପାଇଁ 5ଟି ଉପାୟ ଲେଖ କହିଛି। ଯେଉଁଟା ଆସିବ 3ଟି କୋଶ୍ଚିନ୍ ଆନ୍ସର୍ ଦେବ। 7ରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲ ପିଲେ? ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।